ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ରାଶି ଚାଷ। ପିଆଜ ଚାଷ ପାଇଁ ତଳିଘରା ପ୍ରସ୍ତୁତି। ତୈଳବୀଜ ଫସଲ ମଧ୍ୟରେ ରାଶି ଏକ ପ୍ରମୁଖ ଫସଲ। ଏହାକୁ ଖସା ମଧ୍ୟ କୁହାଯାଏ। ଓଡ଼ିଶାର ପ୍ରାୟ ସବୁ ଜାଗାରେ ଓ ସବୁ ଋତୁରେ ଏହା ଚାଷ କରାଯାଇଥାଏ। ଏଥିରେ ଶତକଡ଼ା 47ରୁ 53% ତେଲ ଥାଏ। ନିଗିଡ଼ା, ବାଲିଆ, ଦୋରସା ଓ ହାଲୁକା ମାଟିରେ ରାଶି ଫସଲ ଚାଷ କରାଯାଏ। ଆଜି ଆସନ୍ତୁ ଜାଣିବା ରାଶି ଚାଷ ବିଷୟରେ।
ରାଶି ଗୋଟିଏ ତୈଳବୀଜ ଜାତୀୟ ଫସଲ। ଓଡ଼ିଶାରେ 6 ଗୋଟି ତୈଳବୀଜ ଜାତୀୟ ଫସଲ ଚାଷ କରାଯାଉଛି, ସେଥିମଧ୍ୟରୁ ରାଶି ଅନ୍ୟତମ। ଓଡ଼ିଶାରେ ପ୍ରାୟ 2 ଲକ୍ଷ ହେକ୍ଟର ଜମିରେ ରାଶି ଚାଷ ହେଉଛି। ଆଉ ଆମର ଉତ୍ପାଦକ ଶକ୍ତି ବହୁତ କମ୍, ହେକ୍ଟର ପିଛା ମାତ୍ର 403 କେଜି ପର ହେକ୍ଟର, ଯାହାକି ସର୍ବଭାରତୀୟ ସ୍ତରରେ ମଧ୍ୟ କମ୍। ଏହାକୁ ଚାଷୀମାନେ ଅନୁର୍ବର ଢିପ ଜମିରେ ଚାଷ କରନ୍ତି, ଉପଯୁକ୍ତ ଯତ୍ନ ବା କେୟାର ନିଅନ୍ତି ନାହିଁ, ଖତ ସାର ଦିଅନ୍ତି ନାହିଁ, ଜଳସେଚନ ପର୍ଯ୍ୟାପ୍ତ ପରିମାଣର ଜଳ ଯୋଗାଇ ଦିଅନ୍ତି ନାହିଁ ଏବଂ ଘାସଲତାର ଆଉ ରୋଗ ପୋକର ପ୍ରବନ୍ଧନ ଠିକ୍ ଭାବେ କରନ୍ତି ନାହିଁ, ଯାହାଫଳରେ ଏହାର ଅମଳ ବହୁତ କମିଯାଏ। ଯଦି ଚାଷୀ ଭାଇମାନେ ଉପଯୁକ୍ତ ପ୍ରଣାଳୀରେ ଚାଷ କରନ୍ତି, ପର୍ଯ୍ୟାପ୍ତ ପରିମାଣର ଖତ ସାର, ଜଳ ଏବଂ ଘାସଲତାର ଯତ୍ନ ନିଅନ୍ତି ଆଉ ରୋଗ ପୋକ ଦାଉରୁ ରକ୍ଷା କରନ୍ତି, ତାହେଲେ ସାଧାରଣ ପକ୍ଷରେ ଅଣଜଳସେଚିତ ଜମିରେ ବା ବର୍ଷା ଉପରେ ନିର୍ଭର କରୁଥିବା ଫସଲରେ 800ରୁ 1000 କେଜି ପର୍ଯ୍ୟନ୍ତ ଅମଳ ପାଇପାରିବେ ହେକ୍ଟର ପିଛା ଏବଂ ଜଳସେଚିତ ଜମିରେ 1200ରୁ 1500 କେଜି ପର୍ଯ୍ୟନ୍ତ ହେକ୍ଟର ପିଛା ଅମଳ ପାଇପାରିବେ। ପ୍ରଥମେ ଦେଖିବା ଜଳବାୟୁ। ରାଶି ଗୋଟିଏ ଏଭଳି ଫସଲ, ଏହା ଉଷ୍ମ ଜଳବାୟୁ ଦରକାର କରେ। ସାଧାରଣତଃ ଗ୍ରୀଷ୍ମ ଋତୁ, ଖରିଫ ସିଜିନ୍, ଖରାଟିଆ ଚାଷରେ ଅଧିକା ଅମଳ ଦେଇଥାଏ। ସାଧାରଣତଃ ଖରିଫ ଋତୁ ଏବଂ ଖରାଟିଆ ଚାଷରେ ରାଶି ଚାଷରୁ ଅଧିକ ଅମଳ ମିଳିଥାଏ। ଏଥିପାଇଁ 25ରୁ 35 ଡିଗ୍ରୀ ଟେମ୍ପରେଚରରେ ରାଶି ଚାଷଟି ଭଲ ହୋଇଥାଏ। ଯଦି ରାଶି ଫସଲ ଥିବା ସମୟରେ ବାୟୁମଣ୍ଡଳ ଉତ୍ତାପ 40ରୁ ଅଧିକ ହୋଇଯାଏ କିମ୍ବା ଝାଞ୍ଜି ପ୍ରବାହିତ ହେଲେ ସେ ସମୟରେ ଆମର ରାଶି ଫସଲ ଯିବା ତୈଳ ଅଂଶ କମିଯାଏ। ଆଉ ରାଶି ଫସଲ ପାଇଁ ବାୟୁମଣ୍ଡଳ ଉତ୍ତାପ 45 ଡିଗ୍ରୀରୁ ଅଧିକା ହୋଇଯାଏ କିମ୍ବା 15 ଡିଗ୍ରୀରୁ କମ୍ ହୋଇଯାଏ, ସେଥିରେ ରାଶି ଫସଲ ଆଶାନୁରୂପ ଅମଳ ଦେଇପାରେ ନାହିଁ। ଋତୁ ହିସାବରେ ଦେଖିଲେ ଆମକୁ ଏଇ ରାଶି ଫସଲଟି ତିନୋଟି ଋତୁରେ ହୋଇପାରିବ। ଖରିଫରେ ହୋଇପାରିବ, ରବିରେ ହୋଇପାରିବ ଏବଂ ସମର ବା ଖରାଟିଆ ଚାଷ ବି ହୋଇପାରିବ। ଖରିଫ ଋତୁରେ ଆମର ଯଦି ବୁଣିବା କଥା, ଜୁନ୍ ମାସ ଶେଷ ସୁଦ୍ଧା ବୁଣିବା ଦରକାର। ରବି ଋତୁ ପାଇଁ ହେଲେ ସେପ୍ଟେମ୍ବର ମାସରେ ବୁଣିବା ଦରକାର କିମ୍ବା ଅକ୍ଟୋବର 15 ଭିତରେ ବୁଣିବା ଦରକାର। ଖରାଟିଆ ଚାଷ ପାଇଁ ଫେବୃଆରୀ ମାସରେ ବୁଣିବା ଦରକାର। ଫସଲ ପର୍ଯ୍ୟାୟ ଦେଖିଲେ, ଯେହେତୁ ରାଶି ଗୋଟିଏ ସ୍ୱଳ୍ପ ଦିନରେ ଅମଳ ହୋଇଯାଏ, ଏହାକୁ ଅମଳ ହେବାକୁ ମାତ୍ର 75ରୁ 90 ଦିନ ଭିତରେ, ତେଣୁ ଏହାକୁ ବିଭିନ୍ନ ପ୍ରକାର ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନେଇପାରିବେ। ସହଳ କିସମ ଧାନ ପରେ ବି ସେପ୍ଟେମ୍ବର ଅକ୍ଟୋବର ମାସରେ ରାଶି ନେଇପାରିବା। ଖରିଫ ରାଶି ପରେ ଆମେ ମକା ଫସଲ ନେଇପାରିବା, ମୁଗ ବିରି ଫସଲ ନେଇପାରିବା। ଆଉ ସବୁଠୁ ଭଲ ହେଉଛି, ଯେଉଁ ଚାଷୀ ଭାଇମାନେ ଆଳୁ ଚାଷ କରୁଛନ୍ତି, ଆଳୁ ଚାଷ ପରେ ଏଇ ରାଶି ଫସଲ କରେ ଖତ ସାର ପ୍ରୟୋଗ କିଛି ଦରକାର ନାହିଁ, ଅମଳ ମଧ୍ୟ ସବୁଠାରୁ ଅଧିକା ରହୁଛି। ରାଶି ଫସଲକୁ ଆମେ ଏକକ ହିସାବରେ ନେଇପାରିବା କିମ୍ବା ତାକୁ ଅନ୍ତଃଫସଲ ବି କରିପାରିବା। ଯଦି ଏକକ ଫସଲ ଠିକ୍ ଅଛି, ଆମେ ରାଶି ଫସଲ ନେଇପାରିବା କିମ୍ବା ଖରାଟିଆ ଚାଷରେ ଆମେ ଦୁଇ ଧାଡ଼ି ରାଶି ସହିତ ତିନି ଧାଡ଼ି ଚିନାବାଦାମ ନେଇପାରିବା କିମ୍ବା ଦୁଇ ଧାଡ଼ି ରାଶି ସହିତ ଦୁଇ ଧାଡ଼ି ମୁଗ କିମ୍ବା ଦୁଇ ଧାଡ଼ି ବିରି ବି ନେଇପାରିବା। ମୃତ୍ତିକା ଦେଖିବା, ପ୍ରାୟ ପ୍ରତ୍ୟେକ ପ୍ରକାର ରାଶି ଚାଷ କରାଯାଇପାରିବ, କିନ୍ତୁ ସବୁଠାରୁ ଅଧିକ ଅମଳ ପାଇଁ ଆମକୁ ନିଗିଡ଼ା ଜମି ହେଇଥିବା ଦରକାର। ବାଲିଆ, ଦୋରସା କିମ୍ବା ଦୋରସା ମାଟିରେ ସର୍ବୋତ୍କୃଷ୍ଟ ଅମଳ ମିଳିବ। ଅତି ଚିକିଡ଼ା ମାଟି, ଖାରି ମାଟି, ଲୁଣି ମାଟିରେ ଅମଳ ଆଶାନୁରୂପ ହୋଇପାରେ ନାହିଁ। ଯେଉଁ ଜମିର ଅମ୍ଳତା 5.5ରୁ 8 ଭିତରେ ରହିଛି, ସେଠି ରାଶି ଫସଲ ଗୋଟେ ଭଲ ଅମଳ ଦିଏ। ଆମ ପାଖରେ ଏବେ 6ଟି ଅଧିକ ଅମଳକ୍ଷମ ବିହନ ରାଶିର ରହିଛି। ସେଥିରୁ 2015 ମସିହାରେ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟିଏ କିସମ ଶୁଭ୍ରା, ଆଉ ଗୋଟିଏ କିସମ ସ୍ମାରକ, ଏଇଭଳି ଦୁଇଟା କିସମ ଓଡ଼ିଶାର ଚାଷୀଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଶୁଭ୍ର କିସମଟି ଦେଖିଲେ ଦେଖିବାକୁ ଧଳା, ସ୍ମାରକ ଦେଖିବାକୁ ଟିକିଏ ଡଲ୍ ହ୍ୱାଇଟ୍ ବା ମାଟିଆ ଧଳା। ଏହା ବ୍ୟତୀତ ଆମ ପାଖରେ ଅଛି ଉମା ଅଛି, ପ୍ରାଚୀ ଅଛି, ଅମୃତ ଅଛି, ନିର୍ମଳ ଅଛି। ଉମାର ସିଡ୍ କୋଟ୍ ବା ଦେଖିବାକୁ କଲର୍ଟି ଫିକା ଧଳାରୁ ଟିକିଏ ଧୂସର ରଙ୍ଗର, ପ୍ରାଚୀ ପୁରା କଳା, ଆଉ ଅମୃତ ଏବଂ ନିର୍ମଳର ବ୍ରାଉନ୍ କଲର୍ ବା ଧୂସର ରଙ୍ଗର। ସବୁଠାରୁ ଅଧିକ ତୈଳ ଅଂଶ ରହିଛି ଉମାରେ, ପ୍ରାୟ 100 ଗ୍ରାମ ରାଶିରେ 53% ସେଥିରେ ରହିଛି ତୈଳ ଅଂଶ। ଅନ୍ୟ ସବୁରେ 48ରୁ 50% ରହିଛି, ଆଉ 20ରୁ 25% ପ୍ରୋଟିନ୍ ବି ଅଛି। ସେଥିପାଇଁ ଏହା ଗୋଟେ ଭଲ ଫସଲ ଗୋଟେ। ବିହନ ପରିମାଣ ଏକରକୁ 3ରୁ 4 କେଜି ବିହନ ଦରକାର। ଆମର ଯେଉଁ ବିହନ ଜନିତ ରୋଗ ଦାଉରୁ ରକ୍ଷା କରିବା ପାଇଁ ବିହନ ବିଶୋଧନ ନିହାତି ଦରକାର। କମ୍ ଖର୍ଚ୍ଚରେ ଅଧିକା ଫାଇଦା, ସବୁଠାରୁ ଅଧିକା ଫାଇଦା ହେଉଛି ବିହନ ବିଶୋଧନ। ତେଣୁ ଚାଷୀ ଭାଇମାନେ ସେଥିପାଇଁ ସତର୍କ ହେବା ଦରକାର। 1 କେଜି ବିହନ ପାଇଁ 2 ଗ୍ରାମ କାର୍ବନଡାଜିମ୍ କିମ୍ବା 3 ଗ୍ରାମ ଥିରାମ ଅଥବା କ୍ୟାପ୍ଟାନ୍ ସହିତ ବିହନ ବିଶୋଧନ କରାଯାଇପାରେ। ଯେଉଁଠି ଜୀବାଣୁଜନିତ ରୋଗ ଲାଗୁଛି, ସେଠି ଏଗ୍ରିମାଇସିନ୍ 100ରୁ 0.025% ସଲ୍ୟୁସନରେ 30 ମିନିଟ୍ ଯାଏ ବୁଡ଼ାଇ ଛାଇରେ ଶୁଖାଇ ଆଉ ବିହନ ବୁଣିଲେ ଆମେ ବିହନ ଜନିତ ରୋଗ ଦାଉରୁ ରକ୍ଷା ପାଇପାରିବା। ଜମି ପ୍ରସ୍ତୁତି ଯେହେତୁ ଦେଖିବେ ରାଶି ଗୋଟେ ଛୋଟିଆ ମଞ୍ଜି, ମଞ୍ଜି ସାଇଜ୍ ବହୁତ ଛୋଟ, ତେଣୁ ଜମି ପ୍ରସ୍ତୁତି ଏଭଳି କରିବା ଯେଭଳି ମାଟିଟା ପୁରା ଗୁଣ୍ଡ ହେଇଯିବ। ଯଦି ପାଗ ନାହିଁ ତାହେଲେ ଆମେ ଜମିକି ପାଣି ମଡ଼େଇ ଦେବା ଆଉ ପାଗରେ ଚାଷ କରିବା। ଯଦି ପାଗ ଅଛି, ପାଗରେ ଚାଷ କଲେ ମାଟି ଗୁଣ୍ଡ ହେଇଯିବ। 2-4 ଥର ଚାଷ କଲେ ମାଟି ଗୁଣ୍ଡ ହେଇଯିବ। ଆଉ ଗୁଣ୍ଡ ମାଟି ହିଁ ନିହାତି ଦରକାର। ଯଦି ମାଟି ଢେଲା ରହିବ ବା ଟେରା ରହିବ, ଗଛ ୟୁନିଫର୍ମ ରହିବ ନାହିଁ, ଠା ପଡ଼ିଆ ରହିବ, ଗୋଟେ ଜାଗାରେ ଗଛ ହେବ, ଗୋଟେ ଜାଗାରେ ଗଛ ହେବ ନାହିଁ। ତେଣୁ ସବୁବେଳେ ଲକ୍ଷ୍ୟ କରିବା କଥା, ଚାଷଟାକୁ ଆମେ ଗୁଣ୍ଡ କରିବା, ମାଟି ନିହାତି ଗୁଣ୍ଡ କରିବା ଦରକାର। 2-4 ବର୍ଷ ଚାଷ କରି ଗୁଣ୍ଡ କରିଦେବା ଦରକାର। ଯଦି ଖରାଟିଆ ଚାଷ କରୁଛନ୍ତି, ଖରାଟିଆ ରାଶି ଚାଷରେ ଆମକୁ ଦରକାର ପଟାଳି କରିବା ଦରକାର, ପାଣି ମଡ଼ିବା ପାଇଁ ପଟାଳି କରିବା ଦରକାର। କାରଣ ଖରାଟିଆ ଚାଷରେ ଗୋଟେ ଦୁଇଟା ପାଣି ମଡ଼ିବା ନିହାତି ଦରକାର ହେବ, 2-3ଟା ପାଣି ମଡ଼ିବା ନିହାତି ଦରକାର ହେବ। ବର୍ଷା ଦିନ ଚାଷ ବା ଶୀତ ଦିନ ଚାଷରେ ଆମକୁ ଡ୍ରେନ୍ କାଟିବାକୁ ପଡ଼ିବ ବା ପାଣି ବୋହି ଯିବା ପାଇଁ, ନିଗିଡ଼ି ଯିବା ପାଇଁ ଡ୍ରେନ୍ କାଟିବା ଦରକାର। କାରଣ ପାଣି, ଠିଆ ପାଣି ରାଶି ଫସଲ ଗୋଟିଏ ବଡ଼ ଶତ୍ରୁ। ତାପରେ ବୁଣିବା ପଦ୍ଧତି, ଜମି ପ୍ରସ୍ତୁତିର ଲାଷ୍ଟ ଗୋଟେ ଚାଷ ସମୟରେ ଆମେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ମିଶାଇ ଦେବା ଦରକାର। ଆଉ ଧାଡ଼ିରେ ବୁଣିଲେ ଭଲ। ଧାଡ଼ିରେ ବୁଣିଲେ ଗୋଟେ ଫାଇଦା ରହୁଛି, ଆମେ ଇଣ୍ଟରକଲଚର ବା ଘାସଟା ବଛାବଛି କରିବା ବହୁତ ସୁବିଧା ହେବ, ଆଉ ସାର ପ୍ରୟୋଗ ବି ଭଲ ରହିବ, ଅମଳ ବି ଅଧିକା ରୁହେ। ଯେଉଁଠି ସମ୍ଭବ ଅଛି, ଖରିଫ ଫସଲରେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଡିଷ୍ଟାନ୍ସ, ଖରାଟିଆ ଚାଷରେ ଧାଡ଼ିକି ଧାଡ଼ି 10 ଇଞ୍ଚ ବା 25 ସେଣ୍ଟିମିଟର ଡିଷ୍ଟାନ୍ସରେ ବା ଦୂରତାରେ ଧାଡ଼ି ଧାଡ଼ି ବିହନ ବୁଣିବା ଦରକାର।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ପିଆଜ ଚାଷ ପାଇଁ ତଳିଘରା ପ୍ରସ୍ତୁତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ଦେଶରେ ଚାରିଆଡ଼େ ପିଆଜର ଆଦର ରହିଅଛି। ସାରା ଭାରତରେ ପ୍ରାୟ ପ୍ରତ୍ୟେକ ପ୍ରଦେଶରେ ପିଆଜ ଚାଷ କରାଯାଇଥାଏ। ପିଆଜ ଏକ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ପାଖାପାଖି 75,000 ହେକ୍ଟର ଜମିରେ ପିଆଜ ଚାଷ ହୋଇଥାଏ। ପିଆଜ ଉତ୍ପାଦନରେ ଭାରତର ସ୍ଥାନ ବହୁତ ପଛରେ। ଆମର ନୀତିଦିନିଆ ଖାଦ୍ୟରେ ପିଆଜର ଆବଶ୍ୟକତା ଖୁବ୍ ବେଶୀ। ଆମ ଦେଶରୁ ପିଆଜ ସହିତ ଲୁଣ ମିଶାଇ ଖାଇଲେ ପେଟମରା ରୋଗ ଭଲ ହୋଇଯିବ ବୋଲି ବିଶେଷଜ୍ଞମାନେ କହିଥାନ୍ତି। ଆଜି ଆସନ୍ତୁ ଜାଣିବା ଶୀତଦିନେ ପିଆଜ ଚାରା କିପରି କରାଯାଏ, ସେଇ ବିଷୟରେ ଆସନ୍ତୁ ଜାଣିବା।
ଆମର ସାଧାରଣତଃ ଭାରତବର୍ଷରେ ପିଆଜ ଚାଷ ପ୍ରାୟ ସବୁ ରାଜ୍ୟରେ କରାଯାଉଅଛି। ଆମ ରାଜ୍ୟରେ, ଆମ ଭାରତବର୍ଷରେ ଯେତେ ଜମି ରହିଛି ପିଆଜ ଚାଷରେ, ପ୍ରାୟ 20 ଭାଗ ଜମି ଆମେ ମହାରାଷ୍ଟ୍ରରେ ପାଇଥାଉ ଏବଂ ସମୁଦାୟ ଅମଳର 30 ଭାଗ ଏହି ରାଜ୍ୟରୁ ମିଳିଥାଏ। ଭାରତର ହାରାହାରି ଅମଳ, ପିଆଜ ଅମଳ ହେକ୍ଟର ପ୍ରତି 120 କୁଇଣ୍ଟାଲ ଥିଲାବେଳେ ଆମ ରାଜ୍ୟ ଓଡ଼ିଶାରେ ମାତ୍ର 80 କୁଇଣ୍ଟାଲ ପିଆଜ ଆମେ ହେକ୍ଟର ପିଛା ଅମଳ କରିଥାଉ। ଆମର ଓଡ଼ିଶାର ଚାଷୀ ଭାଇମାନେ ଯଦି ପିଆଜ ଚାଷ ବୈଜ୍ଞାନିକ ଉପାୟରେ କରିବେ ଏବଂ କେତୋଟି ଦିଗ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଆମର ହେକ୍ଟର ପ୍ରତି ହାରାହାରି ଅମଳ, ପିଆଜ ଅମଳ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଲାଭ ମଧ୍ୟ ପାଇପାରିବା। ତେଣୁ ଆସନ୍ତୁ ଆମେ ବ୍ୟବସାୟିକ ଭିତ୍ତିରେ କିପରି ଲାଭଜନକ ପିଆଜ ଚାଷ କରିପାରିବା ସେହି ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା କି ପ୍ରକାର ଜଳବାୟୁରେ ଆମେ ପିଆଜ ଚାଷ ଲାଭଜନକ ଭାବରେ କରିପାରିବା। ସାଧାରଣତଃ ଓଡ଼ିଶାରେ ଆମର ଚାଷୀ ଭାଇମାନେ ଏବଂ ଓଡ଼ିଶାର ଜଳବାୟୁରେ ଶୀତ ଦିନରେ ପିଆଜ ଚାଷ ଆମେ ଲାଭଜନକ ଭାବରେ କରିପାରିବା। ତା ଛଡ଼ା ଖରିଫ ଋତୁ ବା ବର୍ଷା ଦିନରେ ମଧ୍ୟ ଓଲି ପିଆଜ ଚାଷ ଆମେ କିଛି ମାତ୍ରାରେ କରିପାରିବା ଏବଂ ଓଡ଼ିଶାର ଜଳବାୟୁ ଏହା ପାଇଁ ଉପଯୁକ୍ତ। ଏବଂ ଯଦି ପିଆଜ ଚାଷ ସମୟରେ ଅତ୍ୟଧିକ ଥଣ୍ଡା ରହିଲା, ତାହେଲେ ପିଆଜରୁ ଷଣ୍ଢା ଶୀଘ୍ର ବାହାରି ଯାଇଥାଏ ଏବଂ ପିଆଜ ଚାଷ ସମୟରେ ହଠାତ୍ ଯଦି ଟେମ୍ପରେଚର ବା ତାପମାତ୍ରା ଅଧିକ ହୋଇଗଲା, ତାହେଲେ ପିଆଜ ଗୁଡ଼ିକ ଛୋଟ ହେବା ସମୟରେ ପାକଳ ହୋଇଯାଇଥାଏ। ବର୍ତ୍ତମାନ ଦେଖିବା କେଉଁ ପ୍ରକାର ମୃତ୍ତିକା ଆମର ପିଆଜ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉର୍ବର ନିଗିଡ଼ା ଦୋରସା, ବାଲିଆ ଦୋରସା ମାଟିରେ ପିଆଜ ଚାଷ ଲାଭଜନକ ଭାବରେ କରାଯାଇପାରିବ। ମଟାଳ ମାଟି ବା ଚିକିଟା ମାଟି, କ୍ଷାରି ମାଟି, ଅମ୍ଳ ମାଟି ପିଆଜ ଚାଷ ପାଇଁ ଅନୁପଯୁକ୍ତ ଅଟେ। ମାଟି ହାଲକା ମାଟିରେ ପିଆଜ ଚାଷ ଲାଭଜନକ ଭାବରେ କରାଯାଇପାରିବ ଏବଂ ମାଟିର ଅମ୍ଳତା 5.8ରୁ 6.5 ଭିତରେ ରହିଲେ ପିଆଜ ଚାଷ ଭଲ ଭାବରେ କରାଯାଇପାରିବ। ଏ ତ ଗଲା ଆମର କେଉଁ ପ୍ରକାର ମୃତ୍ତିକା ଦରକାର। ତାପରେ ଆସିବା କେଉଁ କେଉଁ କିସମ ଓଡ଼ିଶାରେ ଲାଭଜନକ ଭାବରେ ଆମେ କରିପାରିବା। ସାଧାରଣତଃ ଯୋଡ଼ିଏ କିସମ ଆମର ଚାଷ କରାଯାଇଥାଏ ପିଆଜର। ଗୋଟିଏ ହେଉଛି ନାଲି କିସମ, ଆଉ ଗୋଟିଏ ହେଉଛି ଧଳା କିସମ। ଧଳା କିସମ ସାଧାରଣତଃ ଆମେ ଭାରତ ବାହାରକୁ ରପ୍ତାନି କରିଥାଉ। ନାଲି କିସମ ମଧ୍ୟରେ Agrifound light red, Agrifound dark red, Nashik red, Pusa red, N53 ଇତ୍ୟାଦି ଅନ୍ୟତମ। ଏବଂ ଧଳା ପିଆଜର କିସମ ଗୁଡ଼ିକ ମଧ୍ୟରେ Pusa white round, Pusa white flat ଇତ୍ୟାଦି ଅନ୍ୟତମ। ଦେଶୀ ପିଆଜ କିସମ ଗୁଡ଼ିକ ମଧ୍ୟରେ CO 1, CO 2, CO 3 ଇତ୍ୟାଦି ଆମର ଚାଷ କରାଯାଇଥାଏ। ଏ ଗଲା କିସମ। ତାପରେ ଆସିବା କେଉଁ ଦିନରେ ଆମେ କେଉଁ ସମୟରେ ଓଡ଼ିଶାରେ ପିଆଜ ଲଗାଇବା। ସାଧାରଣତଃ ଶୀତ ଦିନରେ ନଭେମ୍ବରରୁ ଡିସେମ୍ବର ମାସରେ ପିଆଜ ଲଗାଯାଇଥାଏ ଏବଂ ଅମଳ ଫେବୃଆରୀରୁ ମାର୍ଚ୍ଚ ମାସ ସୁଦ୍ଧା କରାଯାଇଥାଏ। ବର୍ଷାଦିନିଆ ପିଆଜ ସାଧାରଣତଃ ଜୁଲାଇରୁ ଅଗଷ୍ଟ ମଧ୍ୟରେ ଲଗାଯାଇଥାଏ ଏବଂ ଏହାର ଅମଳ ଆମେ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ କରିଥାଉ। ବର୍ତ୍ତମାନ ଦେଖିବା ଆମ ହେକ୍ଟର ପ୍ରତି କେତେ ପରିମାଣର ବିହନ ଆବଶ୍ୟକ। ଶୀତଦିନିଆ ଓଲି ପିଆଜ ଚାଷ ପାଇଁ 8ରୁ 10 କେଜି ମଞ୍ଜି ହେକ୍ଟର ପିଛା ଆବଶ୍ୟକ ହୋଇଥାଏ ଏବଂ ବର୍ଷାଦିନିଆ ପିଆଜ ପାଇଁ ସାଧାରଣତଃ 12ରୁ 13 କେଜି ବିହନ ଆବଶ୍ୟକ ହୋଇଥାଏ। ଦେଶୀ ପିଆଜ ଚାଷରେ ହେକ୍ଟର ପିଛା 1000ରୁ 1200 କେଜି କୋଲା ଆବଶ୍ୟକ ହୋଇଥାଏ। କିପରି ଆମେ ବୈଜ୍ଞାନିକ ପଦ୍ଧତିରେ ଚାରା ଉତ୍ପାଦନ କରିପାରିବା? ସାଧାରଣତଃ ଆମର ଗୋଟେ ହେକ୍ଟର ଜମିରେ ପିଆଜ ଚାରା ଲଗାଇବା ପାଇଁ 800 ବର୍ଗ ମିଟରର ଜାଗା ଦରକାର ହେଇଥାଏ। ଜାଗାଟି ଉଚ୍ଚା ଜାଗା ହେବା ନିହାତି ଭାବରେ ଦରକାର ଏବଂ ନିଗିଡ଼ା ଜାଗା ହେଇଥିବା ଦରକାର ଏବଂ ତଳିପଟି ଗୁଡ଼ିକୁ ଆପଣ ଉତ୍ତର ଦକ୍ଷିଣ ମୁଖା କରିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତଳି ପକାଇବା ପୂର୍ବରୁ ଭଲ ଭାବରେ ଜମିଟିକୁ 2ରୁ 3 ଓଡ଼ ଚାଷ କରିଦେବେ ଏବଂ ଏଇ ଏତିକି ଜମି ପାଇଁ ବା 800 ମିଟର ବର୍ଗ କ୍ଷେତ୍ର ବିଶିଷ୍ଟ ଜାଗା ପାଇଁ ଆମକୁ 1 ଟନ୍ ସଢ଼ା ଗୋବର ଖତ, ଚୁନା ଗୋବର ଖତ ଆବଶ୍ୟକ ହୋଇଥାଏ। ଆବଶ୍ୟକ ଅନୁସାରେ ବା 3 ମିଟର ଲମ୍ବା, 1 ମିଟର ଚଉଡ଼ା ଏବଂ 15 ସେଣ୍ଟିମିଟର ଉଚ୍ଚାର ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିଥାଏ ଏବଂ ପ୍ରତି ତଳିପଟିରେ ଆମେ ସଢ଼ା ଗୋବର ଖତ ଦେଇ ତାକୁ ବାଭିଷ୍ଟିନ୍ 10 ଗ୍ରାମ ଏବଂ କ୍ଲୋରୋପାଇରିଫସ୍ ଗୁଣ୍ଡ 10 ଗ୍ରାମ ପକାଇବା ଆବଶ୍ୟକ ହୋଇଥାଏ। ଚାରା ମଞ୍ଜି ଗୁଡ଼ିକ ବୁଣିବାର 7 ଦିନ ପୂର୍ବରୁ ଗୁଣ୍ଡ ଖତ ଗୁଡ଼ିକୁ ମାଟିରେ ଭଲ ଭାବରେ ମିଶାଇ ଦିଆଯାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଉନ୍ନତ ପଦ୍ଧତିରେ ମଟର ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମଟର ଭାରତର ଗୋଟିଏ ମୁଖ୍ୟ ଡାଲି ଜାତୀୟ ଫସଲ। ମଟରରୁ ବିଭିନ୍ନ ପ୍ରକାର ଶାକାହାରୀ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଏଣୁ ଏହାର ଚାହିଦା ସାରା ପୃଥିବୀରେ ରହିଛି। ଓଡ଼ିଶାର ଜଳବାୟୁରେ ମଟର ସାଧାରଣତଃ ଶୀତ ଋତୁରେ ଚାଷ କରାଯାଇଥାଏ। ବଜାରରେ ମଟରର ଚାହିଦା ବର୍ଷ ସାରା ରହିଥାଏ। ତେଣୁ ଯେଉଁ ଚାଷୀ ଭାଇମାନେ ଏହି ସମୟରେ ମଟର ଚାଷ କରିଛନ୍ତି, ସେଥିରେ ଖତ ସାର ଓ କୋଡ଼ା ଖୋସା କରିଲେ ଚାଷୀ ଭଲ ଅମଳ ପାଇପାରିବେ। ତେବେ ଆଜି ଆସନ୍ତୁ ଜାଣିବା ମଟର ଫସଲରେ ଖତ ସାର ପରିଚାଳନା।
ଚାଷୀ ଭାଇମାନେ ଜାଣିଥିବେ କି ଯେଉଁ ଆମର ଆପଣଙ୍କର ଯେଉଁ ଗ୍ରୀନ୍ ମଟର ଛୁଇଁ, ତାର ଚାହିଦା ଏବେ ବହୁତ ପରିମାଣରେ ରହିଅଛି। କାରଣ ଗ୍ରୀନ୍ ମଟର ଛୁଇଁ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଯେଉଁଟାକି ଆମେ ଦୁଇ ପ୍ରକାର କହୁଥାଉ। ଗୋଟେ ହେଉଛି ଗାର୍ଡେନ୍ ପି, ଗୋଟେ ହେଉଛି ଫିଲ୍ଡ ପି। ଫିଲ୍ଡ ପି ହେଉଛି ଯେଉଁଟା ଆପଣଙ୍କର ଆମେ ଯେଉଁଟାକି ଶୁଖିଲା ଅବସ୍ଥାରେ ଆମେ ତାକୁ ବ୍ୟବହାର କରିଥାଉ, ଆଉ ଗାର୍ଡେନ୍ ପି ହେଉଛି ଯେଉଁଟାକି ଆମେ କଞ୍ଚା ଅବସ୍ଥାରେ ତାକୁ ବ୍ୟବହାର କରିଥାଉ। ଯେମିତିକି ଆପଣଙ୍କର ଏଇ ଯେଉଁ ଶୀତ ଦିନ ଆସିଗଲାଣି, ଏଇ ଟାଇମ୍ରେ ଦେଖିବେ କି ଆପଣଙ୍କର କଞ୍ଚା ଅବସ୍ଥାରେ ବହୁତ ସାରା ମଟର ଆଭେଲେବୁଲ୍ ହେଇଯିବ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଜଳବାୟୁ ଚାଲିଛି, ଏଇଟା ସାଧାରଣତଃ ମଟର ଚାଷ ପାଇଁ ଉପଯୁକ୍ତ ଅଟେ। ତାପରେ ଆପଣଙ୍କର ମୃତ୍ତିକା ସାଧାରଣତଃ ଚୟନ କରିବାକୁ ହେଲେ, ଯଦି ସଅଳ କିସମ ଯଦି ମଟର ଆପଣ ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଦୋରସା ମାଟି ଦରକାର ହୋଇଥାଏ। ଯଦି ଆପଣ ବିଳମ୍ବ କିସମ ବା ମଧ୍ୟମ କିସମ ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଦୋରସାରୁ ବାଲିଆ ଦୋରସା ନିଗିଡ଼ା ମାଟି ଦରକାର ହୋଇଥାଏ, ଯୋଉଥିରେ କି ଆପଣଙ୍କର ମାଟିର ଅମ୍ଳତା 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। କିସମକୁ ଆସିବା, ସାଧାରଣତଃ ଆର ତିନି ପ୍ରକାର କିସମ ଅଛି। ଗୋଟେ ହେଉଛି ଆପଣଙ୍କର ୟାର୍ଲି ଭେରାଇଟି, ଯୋଉଟା ହେଉଛି କି ଆପଣ ସଅଳ କିସମ, ମିଡିୟମ ଭେରାଇଟି ଯୋଉଟାକି ହେଉଛି ଆପଣଙ୍କର ମଧ୍ୟମ କିସମ, ଏବଂ ଲେଟ୍ ଭେରାଇଟି ଯୋଉଟାକି ହେଉଛି ଆପଣଙ୍କର ବିଳମ୍ବ କିସମ। ସଅଳ କିସମକୁ ଦେଖିବାକୁ ଗଲେ, ସଅଳ କିସମଟି ସାଧାରଣତଃ ଆପଣଙ୍କର 50ରୁ 60 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ସଅଳ କିସମରେ ଆମର କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆସୁଛି ଆମର ହରଭଜନ ଗୋଟେ ଭେରାଇଟି ଅଛି, ତାପରେ ଜବାହର ମଟର 3 ବି ଗୋଟେ ଭଲ ଭେରାଇଟି ଅଛି। ଲେଟ୍ ଭେରାଇଟି ବା ବିଳମ୍ବ କିସମ ଭିତରେ ହେଉଛି ଆପଣଙ୍କର ବୋନେଭିଲା ଗୋଟେ ଭଲ କିସମ ଅଛି। ଏହାଛଡ଼ା ଆପଣଙ୍କର ଜବାହର ମଟର 5 ଗୋଟେ ଭଲ କିସମ ଅଛି। ଆଉ ଯଦି ମଧ୍ୟମ କିସମକୁ ଆସିବା, ତାହେଲେ ମଧ୍ୟମ କିସମରେ ଆପଣଙ୍କର ଆସୁଛି ଆର୍କେଲ ଗୋଟେ ଭଲ ଭେରାଇଟି ଅଛି। ଏହାଛଡ଼ା ଆପଣଙ୍କର ପୁଷା କୋମଲ ବୋଲି ଗୋଟେ ଭଲ ଭେରାଇଟି ଅଛି। ଆଉ ଗୋଟେ ହେଉଛି ଆପଣଙ୍କର ପନ୍ଥ ଉପହାର। ତ ଏଇ ସବୁ ଯୋଉ ଉପରୋକ୍ତ ତିନୋଟି କିସମର ଭେରାଇଟି ଗୁଡ଼ିକ ଆପଣଙ୍କୁ, ତିନୋଟି ଧରଣର କିସମ ଗୁଡ଼ିକ ଆପଣଙ୍କୁ କୁହାଗଲା, ତାକୁ ନିହାତି ଭାବରେ ଚୟନ କରନ୍ତୁ ଏବଂ ଅକ୍ଟୋବର ନଭେମ୍ବର ମାସରେ ନିହାତି ଭାବରେ ଆପଣଙ୍କର ମଟର ଲଗେଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେହେତୁ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ 40 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ନିହାତି ଭାବରେ ମଞ୍ଜି ବିଶୋଧନ କରନ୍ତୁ, କାରଣ ମଞ୍ଜି ବିଶୋଧନ ହିଁ ହେଉଛି ଆମର ପ୍ରକୃଷ୍ଟ ମୂଳ ଟାଇମ୍। କାରଣ ଆପଣ ଯଦି ମଞ୍ଜି ଫାଷ୍ଟ ବିଶୋଧନ ନ କରୁଛନ୍ତି, ତାହେଲେ ଆପଣଙ୍କୁ କାଳକ୍ରମେ ଯେତେବେଳେ ଗଛଟି ଯେତେବେଳେ ବଢିବା ଅବସ୍ଥାରେ ଥିବ, ଯେତେବେଳେ ଆପଣ ଛୁଇଁ ଆସୁଥିବ, ସେଇ ଟାଇମରେ ବିଭିନ୍ନ ପ୍ରକାର ରୋଗ ପୋକ ସମସ୍ୟା ଦେଖାଦେବାର ଅଛି। ତ ସେଥିପାଇଁ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେଥିପାଇଁ ପ୍ରତି 1 କେଜି ମଞ୍ଜି ପିଛା ଆପଣ କାର୍ବନଡାଜିମ୍ ଗୁଣ୍ଡ ହଉ ବା ବାଭିଷ୍ଟିନ୍ ଗୁଣ୍ଡ ହଉ, ତାକୁ 2 ଗ୍ରାମ 1 ଲିଟର 1 କେଜି ମଞ୍ଜିରେ ମିଶାଇକିନା ତାକୁ ଭଲ ଭାବରେ ବିଶୋଧନ କରନ୍ତୁ। ଏହାଛଡ଼ା ଆପଣ ରାଇଜୋବିୟମ କଲଚରରେ ମଧ୍ୟ ତାକୁ ବିଶୋଧନ କରିପାରିବେ। ରାଇଜୋବିୟମ କଲଚର ବିଶୋଧନ କରିବା ପାଇଁ ଆପଣ ନିହାତି ଭାବରେ ତାକୁ ଅଧଘଣ୍ଟା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବେ। ତାପରେ ଅଧଘଣ୍ଟା ପରେ ତାକୁ ଆପଣ ନେଇକି ମେନ୍ ଫିଲ୍ଡରେ ଲଗେଇବେ। ନିହାତି ଭାବରେ ଆମକୁ ମେନ୍ ଫିଲ୍ଡରେ ଲଗେଇବା ପୂର୍ବରୁ ଯୋଉ ମୁଖ୍ୟ ଜମିକୁ ନିହାତି ଭାବରେ ଓଡ଼ ଚାଷ କରିବା ଦରକାର। ସୋ ଓଡ଼ ଚାଷ ପାଇଁ ସାଧାରଣତଃ ଆପଣ ମୁଖ୍ୟ ଜମିକୁ 4ରୁ 5 ଥର ନିହାତି ଭଲ ଭାବରେ ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10ରୁ 12 ଟନ୍ ସଢା ଗୋବର ଖତକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ମାଟିକୁ ଟେଳା ହେବାକୁ ଦିଅନ୍ତୁ ନାହିଁ। କାରଣ ମାଟି ଯଦି ଆପଣଙ୍କର ଟେଳା ହୋଇକି ରହିଲା, ତାହେଲେ ଆପଣଙ୍କର ଯୋଉ ମଟର ଛୁଇଁ ଯୋଉ ରହୁଛି ବା ମଟର ମଞ୍ଜିଟି ରହୁଛି, ସେଟା ଗଜା ହେବାରେ ବ୍ୟାଘାତ ସୃଷ୍ଟି କରିଥାଏ ବା ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ସବୁବେଳେ ମାଟିକୁ ଗୁଣ୍ଡ କରନ୍ତୁ ବା ମଇ ଦେଇକି ମାଟିକୁ ସମତଳ କରିଦିଅନ୍ତୁ। ସାଧାରଣତଃ ଆପଣଙ୍କର ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଯେହେତୁ ଉଇ ଆଉ ପିମ୍ପୁଡ଼ି ହେଉଛି ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡକୁ ମାଟିରେ ମିଶାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଖତ ସାର ହିସାବରେ ଯେହେତୁ ଏକର ପିଛା ଆପଣ ଚାଷ କରୁଛନ୍ତି, ତ ଏକର ପାଇଁ ଆପଣଙ୍କୁ ଦରକାର ହୋଇଥାଏ 12 କେଜି ଯବକ୍ଷାରଜାନ, ତାପରେ ଅଛି ଆପଣଙ୍କର 16 କେଜି ଫସଫରସ୍ ଏବଂ 18 କେଜି ଆପଣଙ୍କର ପଟାସ ଦରକାର ହୋଇଥାଏ। ତ ଲଗେଇବା ସମୟରେ ଆପଣ ଦେଇଦେବେ 12 କେଜି ଯୋଉ ୟୁରିଆ ଅଛି, ସେଥିରୁ ଆପଣ ଦେଇଦେବେ ଆପଣଙ୍କର 8 କେଜି ୟୁରିଆ, ଫସଫରସ୍ ଆପଣଙ୍କର 16 କେଜି ଏବଂ ପଟାସ 18 କେଜି ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଗଛଟି ଯେତେବେଳେ ଆପଣଙ୍କର 30ରୁ 35 ଦିନରେ ହେଇଯିବ, ସେଇ ଟାଇମରେ ନିହାତି ଭାବରେ ଆପଣ ଫାଷ୍ଟ କୋଡ଼ା ଖସା କରନ୍ତୁ। ଫାଷ୍ଟ କୋଡ଼ା ଖସା କରିସାରିଲା ପରେ ଯାଇକି ନାହିଁ ଆପଣ ଆଉ ଯୋଉ ବଳକା ବଳି ଯାଇଛି ଆପଣଙ୍କର 4 କେଜି ଯବକ୍ଷାରଜାନ, ତାକୁ ନିହାତି ଭାବରେ ଆପ୍ଲାଏ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଧାରଣତଃ ଆପଣଙ୍କର ମଟର ଗଛରେ ଜିପ୍ସମର ସମସ୍ୟା ବହୁଳ ଭାବରେ ଅନୁଭୂତ ହୋଇଥାଏ। ତେଣୁ ଜିପ୍ସମର ସମସ୍ୟାକୁ ଦୂର କରିବା ପାଇଁ ଆପଣ ନିହାତି ଭାବରେ ଯୋଉ ଜିପ୍ସମ ଆପଣଙ୍କର 80ରୁ 100 କେଜି ଜିପ୍ସମ ଏକର ପିଛା ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ବୋରନ ମଧ୍ୟ ଆପଣ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ମଟର ଗଛରେ ବୋରନ ଡେଫିସିଏନ୍ସି ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ବୋରନ ଡେଫିସିଏନ୍ସି ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଏକର ପିଛା 3 କେଜି ବୋରାକ୍ସ ଗୁଣ୍ଡକୁ ଆପଣ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା ଚାଷୀ ଭାଇମାନଙ୍କୁ କହିବାକୁ ଚାହିଁବି କି ଆପଣ ଯେତେବେଳେ ବିଶୋଧିତ ମଞ୍ଜିକି ଯେଉଁ ମେନ୍ ଫିଲ୍ଡରେ ଲଗାଉଛନ୍ତି, ସେଇ ଟାଇମ୍ରେ ଆପଣ ଯଦି ସଅଳ କିସମ ଯେଉଁ ଲଗାଉଛନ୍ତି, ଯେମିତିକି ସଅଳ କିସମରେ ଆପଣଙ୍କୁ କୁହାଗଲା ହରଭଜନ ହଉ ବା ଆପଣଙ୍କର ଜବାହର ମଟର 3, ଏ ଯେଉଁ ଦୁଇଟି ଭେରାଇଟି ଅଛି, ଆକୁ ଯଦି ସଅଳ କିସମ ଯଦି ଚାଷ କରୁଛନ୍ତି, ତ ସଅଳ କିସମ ପାଇଁ ଆପଣ ଦୂରତା ଦେବେ, ଗଛଠୁ ଗଛ ଦେବେ 10 ସେଣ୍ଟିମିଟର ଏବଂ ଧାଡ଼ିଠୁ ଧାଡ଼ି ଦେବେ 30 ସେଣ୍ଟିମିଟର। ଆଉ ଯଦି ଆପଣ ମଧ୍ୟମ କିସମ ଆଉ ବିଳମ୍ବ କିସମ ଯଦି ଚାଷ କରୁଛନ୍ତି, ତାହେଲେ ଆପଣ ଧାଡ଼ିକୁ ଧାଡ଼ି ଦେବେ 40 ସେଣ୍ଟିମିଟର ଏବଂ ଗଛକୁ ଗଛ ଦେବେ 10 ସେଣ୍ଟିମିଟର। ଆପଣଙ୍କର ଖତ ସାର ପରିଚାଳନା ପରେ ଆମେ ଯିବା ଆମର ଜଳସେଚନକୁ। ଯେହେତୁ ଆପଣ ଶୀତଦିନେ ଚାଷ କରୁଛନ୍ତି, ସେଥିପାଇଁ ନିହାତି ଭାବରେ ଯେହେତୁ ମଟର ହେଉଛି ଗୋଟେ ହାର୍ଡି କ୍ରପ୍, ଯୋଉଟାକି ଆପଣଙ୍କର ତାର ଗଛଟି ବହୁତ ଶକ୍ତ ହୋଇଥାଏ। ଯଦି ଆପଣ 10-12 ଦିନ ପାଣି ବି ଯଦି ନ ଦଉଛନ୍ତି, ଗଛ ମରିବାର ସମସ୍ୟା ନାହିଁ। ତ ସେଥିପାଇଁ ମାଟିର ବତର ଦେଖିକି 10-12 ଦିନ ଅନ୍ତରରେ ହିଁ ନିହାତି ଭାବରେ ଜଳସେଚନ କରନ୍ତୁ। ତାପରେ ସାଧାରଣତଃ
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଗ୍ରାମର ଚାଷୀ ଅବକାଶ ବେହେରା, ସେ ପ୍ରାଣୀଧନ ବୀମା ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସରକାର ଗୋଟିଏ ଆମର ନ୍ୟାସନାଲ୍ ଲାଇଭ୍ ଷ୍ଟକ୍ ମିଶନ ବା ରାଷ୍ଟ୍ରୀୟ ପ୍ରାଣୀ ସମ୍ପଦ ମିଶନରେ ଗୋଟିଏ ଆମର ଗାଈ ଗୋରୁମାନଙ୍କର ବୀମା ଯୋଜନା ବ୍ୟବସ୍ଥା କରାଇଅଛନ୍ତି। ଏହି ବୀମାଟି ଆମର କିପରି କରିବା? ପ୍ରଥମେ ଆମର ଯେଉଁଗୁଡ଼ିକ ଦୁଧିଆଳି ଗାଈ ଗୋରୁ, ଭାରବାହୀ ପଶୁ, ଯେମିତି ଆମର ହେଲା ବଳଦ, ଘୋଡ଼ା, ଖଚ୍ଚର, ଏଗୁଡ଼ିକ ଏଇ ବୀମା ଯୋଜନା ମାଧ୍ୟମରେ ବୀମା କରାଯାଇପାରିବ। ଏପରିକି ଚମରି ଗାଈ, ୟାକ୍ ଏଗୁଡ଼ିକ ମଧ୍ୟ ଏହି ବୀମା ଯୋଜନା ମାଧ୍ୟମରେ ବୀମା କରାଯାଇପାରିବ। ଏଥିପାଇଁ ଆପଣ ନିକଟସ୍ଥ ଆମର ଯିଏ ପ୍ରାଣୀଧନ ନିରୀକ୍ଷକ କିମ୍ବା ପ୍ରାଣୀଧନ ଚିକିତ୍ସା ଅଧିକାରୀ ଯିଏ ରହିଲେ, ତାଙ୍କ ସାଙ୍ଗରେ ନିୟମିତ ଯୋଗାଯୋଗ ରଖିବେ। ଗଭର୍ଣ୍ଣମେଣ୍ଟର ଆମର ଯେଉଁ ବୀମା ଯୋଜନା ମାଧ୍ୟମରେ ଏଇ ଆପଣ ଗାଈ ଗୋରୁ, ଭାରବାହୀ ପଶୁପକ୍ଷୀ ପଶୁମାନଙ୍କୁ ଏଗୁଡ଼ିକ ବୀମାଭୁକ୍ତ କରାଇପାରିବେ। ଏହାଛଡ଼ା କେତେକ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ସେମାନେ ପ୍ରାଇଭେଟଲି ଇନ୍ସୁରାନ୍ସ ବି କରୁଛନ୍ତି। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ ତାଙ୍କର ଉନ୍ନତମାନର, ଅଧିକ ଉତ୍ପାଦନକ୍ଷମ ଦାମିକା ଗାଈ ଗୋରୁ ରଖିଛନ୍ତି, ସେମାନେ ସେ କମ୍ପାନୀମାନଙ୍କ ସହିତ ଯୋଗାଯୋଗ କରି ନିଜର ପଶୁମାନଙ୍କୁ ବି ଇନ୍ସୁରାନ୍ସ କରାଇପାରିବେ। ତା ଛଡ଼ା ଆମର ଯେକୌଣସି ସ୍କିମ୍ରେ ବ୍ୟାଙ୍କ ଋଣ ମାଧ୍ୟମରେ ଯେଉଁ ଗୋପାଳନ କିମ୍ବା ଭାରବାହୀ ପଶୁ କିମ୍ବା ଛେଳି ପାଳନ କରାଯାଉଛି, ସେଥିରେ ମଧ୍ୟ ବ୍ୟାଙ୍କମାନେ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଗାଯୋଗ କରି ତାଙ୍କର ଯେଉଁ ଋଣ ଦେଇଥିବା ଆମର ଫାର୍ମ ଗୁଡ଼ିକର ପଶୁମାନଙ୍କର ବୀମା କରାଇଥାନ୍ତି। ଏ ବୀମା ଆମେ କେମିତି କରିବା ଏବଂ ଏହାର କ୍ଷତିପୂରଣ ଯଦି ଦୁର୍ଭାଗ୍ୟବଶତଃ କ୍ଷତି ହୋଇଯାଏ ଆମର ପଶୁଟିର, କେମିତି ଆମେ ବୀମା ରାଶି ପାଇବା, ସେ ବିଷୟରେ ଆମେ ଟିକେ ଜାଣିବା। ପ୍ରଥମ କଥା ହେଲା ଆମର ମୁଁ କହିଲି ତିନି ପ୍ରକାର ଆମର ବୀମା କରାଯାଉଛି। ଗୋଟେ ହେଲା ଆମର NLM ବା ରାଷ୍ଟ୍ରୀୟ ପ୍ରାଣୀ ସମ୍ପଦ ଜୀବିକା ମିଶନ ମାଧ୍ୟମରେ, ଆଉ ଗୋଟେ ହେଲା ଆମର ବ୍ୟାଙ୍କ ଲୋନ୍ ମାଧ୍ୟମରେ, ଆଉ ଗୋଟେ ହେଲା ପ୍ରାଇଭେଟ୍ ଆମର ଇନ୍ସୁରାନ୍ସ। ତେଣୁ ଯେକୌଣସି ମାଧ୍ୟମରେ ହେଉ, ଆମେ ପ୍ରଥମେ ପ୍ରାଣୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିବ। ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ, ସେ ଆସିକି ପ୍ରାଣୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ତାପରେ ପ୍ରାଣୀଟିକି ଗୋଟେ ଟ୍ୟାଗ୍ ମାରି ତା'ର ଚିହ୍ନଟ କରିବେ ଏବଂ ତା'ର ଇନ୍ସୁରାନ୍ସ ସିଡ୍ୟୁଲରେ ତା'ର ଆବଶ୍ୟକୀୟ ଡାଟା ବା ଯେପରି ତା'ର ବୟସ, ରଙ୍ଗ, ଶିଙ୍ଘର ଆକାର ପ୍ରକାର, ଉତ୍ପାଦନ କ୍ଷମତା ଏବଂ ତା'ର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେବ ଇତ୍ୟାଦି ଫିଲ୍ଅପ୍ କରିକି ଇନ୍ସୁରାନ୍ସ କମ୍ପାନୀକି ଦେଇଥାନ୍ତି। ଇନ୍ସୁରାନ୍ସ କମ୍ପାନୀ ସେଇ ତଥ୍ୟ ପାଇସାରିଲା ପରେ ସେ ଗୋଟେ ପଲିସି ଇସ୍ୟୁ କରିଥାନ୍ତି ଏବଂ ସେ ପଲିସି ସାଧାରଣତଃ ଆମର ବର୍ଷକରୁ 3 ବର୍ଷ ପର୍ଯ୍ୟନ୍ତ ପଲିସିରେ ଇନ୍ସୁରାନ୍ସ କରାଯାଇଥାଏ। ସାଧାରଣତଃ 3 ବର୍ଷର ଇନ୍ସୁରାନ୍ସ କଲେ ପ୍ରିମିୟମ୍ ଆମକୁ ଟିକେ କମ୍ ଦେବାକୁ ପଡ଼ିଥାଏ। ତେଣୁ ଚାଷ ଭାଇମାନେ ଆମର 3 ବର୍ଷ ୟା ଇନ୍ସୁରାନ୍ସ କଲେ ସୁବିଧାଜନକ ସ୍ଥିତିରେ ରହିବେ। ପଲିସିଟି ପାଇସାରିଲା ପରେ ଚାଷୀ ଭାଇମାନେ ସେଇ ପଲିସିଟି ସାଇତି ରଖିଥିବେ ଏବଂ ଯଦି ଦୁର୍ଭାଗ୍ୟବଶତଃ କୌଣସି ରୋଗବଶତଃ ହେଉ କି ଦୁର୍ଘଟଣାବଶତଃ ହେଉ, ଯଦି ପଶୁଟିର ମୃତ୍ୟୁ ମୁଖରେ ପଡ଼ୁଛି, ତାହେଲେ ଆମେ ଇନ୍ସୁରାନ୍ସ କ୍ଲେମ୍ କରିବା। ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଆମେ କ'ଣ କରିବା? ପ୍ରଥମତଃ ଯଦି ଆମେ ଦେଖିଲେ ଆମର ପଶୁଟି ଦୁର୍ଘଟଣା ହେଲା କିମ୍ବା ରୋଗରେ ପଡ଼ିଲା, ଆମେ ତା'ର ଉଚିତ ଚିକିତ୍ସା ବ୍ୟବସ୍ଥା କରାଇବା। ଯଦି ଆମେ କୌଣସି ଚିକିତ୍ସା ବ୍ୟବସ୍ଥା ନ କରାଇ ତା'ର ଅବହେଳା କରୁ କିମ୍ବା ତା'ର ଖାଦ୍ୟପେୟର ଅବହେଳା କରୁ, ଯାହାଦ୍ୱାରା କି କ୍ରମଶଃ ପଶୁଟି ଦୁର୍ବଳ କିମ୍ବା ରୋଗାକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼େ, ତାହେଲେ ଇନ୍ସୁରାନ୍ସ ପଇସା ମିଳିବ ନାହିଁ ଆମକୁ। ସେଥିପାଇଁ ପଶୁର ଯାହା ଯତ୍ନ ଯେମିତି ନେବା କଥା, ଯାହା ତା'ର ଚିକିତ୍ସା ବ୍ୟବସ୍ଥା କରିବା କଥା, ସେଇଗୁଡ଼ିକ ଆମକୁ ଯେମିତି ହେଲେ ପାଳନ କରିବାକୁ ପଡ଼ିବ। ତାହେଲେ ଯଦି ଗାଈଟିର ଆମର ଦୁର୍ଭାଗ୍ୟବଶତଃ ମୃତ୍ୟୁ ଘଟିଲା, ଆମେ ପ୍ରଥମେ ଆମର ଯଦି ବ୍ୟାଙ୍କରୁ ଲୋନ୍ ଆଣିଥାଉ, ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବା। ଯଦି ପ୍ରାଇଭେଟଲି ଇନ୍ସୁରାନ୍ସ କରିଥାଉ, ଇନ୍ସୁରାନ୍ସ କମ୍ପାନୀକୁ ଜଣାଇବା ଏବଂ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରି ଆମର ଗାଈଟିକୁ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିଥାନ୍ତି, ତାଙ୍କୁ ମଧ୍ୟ ଜଣାଇବା।
ସଙ୍ଗେ ସଙ୍ଗେ ସେ ଇନ୍ସୁରାନ୍ସ କମ୍ପାନୀ ହେଉ, ବ୍ୟାଙ୍କ ହେଉ କିମ୍ବା ପ୍ରାଣୀ ଚିକିତ୍ସା ଅଧିକାରୀ ହେଉ, ସେମାନେ ଆସି ଭେରିଫିକେସନ୍ କରନ୍ତି ପ୍ରକୃତରେ ପଶୁଟି ମରିଛି କି ନାହିଁ, ଏବଂ ଯଦି ମରିଛି, ପ୍ରକୃତରେ ଯେଉଁ ଇନ୍ସୁରାନ୍ସ କରାଯାଇଥିଲା ଯେଉଁ ପଶୁଟି, ପ୍ରକୃତରେ ସିଏ ସେଇ ମାଲିକର ସେଇ ପଶୁଟି କି ନାହିଁ, ସିଏ ସେଇ ଟ୍ୟାଗ୍ରୁ ଦେଖନ୍ତି। ତା ଛଡ଼ା ତା'ର ରଙ୍ଗ, ଶିଙ୍ଗର ଆକାର ପ୍ରକାର, ବୟସ ଇତ୍ୟାଦିରୁ ପରୀକ୍ଷା କରନ୍ତି ଯେ ପ୍ରକୃତରେ ସେ ସେଇ ଇନ୍ସୁରାନ୍ସ ପଶୁଟି କି ନାହିଁ। ତାପରେ ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ପଶୁଟିର ଗୋଟେ ପୋଷ୍ଟମର୍ଟମ୍ କରାଇଥାନ୍ତି। ବୀମା କ୍ଷତିପୂରଣ ପାଇବା ପାଇଁ ପୋଷ୍ଟମର୍ଟମ୍ ରିପୋର୍ଟଟେ ନିହାତି ଦରକାର। ତେଣୁ ଆମର ଯିଏ ହିତାଧିକାରୀ ରହିଲେ ବା ଚାଷୀ ଭାଇ ଭଉଣୀମାନେ ରହିଲେ, ସିଏ ଗୋଟେ ଦରଖାସ୍ତ କରିବେ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀକି ଯେ ମୋର ପଶୁଟି ଦୁର୍ଭାଗ୍ୟବଶତଃ ମୃତ୍ୟୁମୁଖରେ ପଡ଼ିଛି ଏବଂ ଏଇଟାର ଇନ୍ସୁରାନ୍ସ କରାଯାଇଥିଲା ଏବଂ ସେଥିପାଇଁ ଆମକୁ କ୍ଷତିପୂରଣ ପାଇଁ ଆପଣ ପୋଷ୍ଟମର୍ଟମ୍ କରିବା ସହିତ ବିହିତ ପଦକ୍ଷେପ ନିଅନ୍ତୁ ବୋଲି ଗୋଟେ ଦରଖାସ୍ତଟେ କରିବେ। ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ପଶୁଟିର ପୋଷ୍ଟମର୍ଟମ୍ କରିବେ, ତା'ର ଟ୍ୟାଗ୍ଟି କାନରେ ଅଛି କି ନାହିଁ ପରୀକ୍ଷା କରିବେ। ତା ସାଙ୍ଗରେ ମାଲିକ ସହିତ ପଶୁଟିର ଆମର କିଛି ଫଟୋ ଉଠାଇବାକୁ ପଡ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।